ସେ କେବେ ଜୀବନରେ MLA ହେଇନଥିଲେ। ପ୍ରଭାତୀ ପରିଡ଼ା ସରପଞ୍ଚ ହେଇନଥିଲେ, ଚେୟାରମ୍ୟାନ୍ ହେଇନଥିଲେ, ହଠାତ୍ ହେଇଗଲେ। ହଠାତ୍ ଉପମୁଖ୍ୟମନ୍ତ୍ରୀ। କାମ ଜଣା ନାହିଁ କି ଦାମ ଜଣା ନାହିଁ। ସେ ଯେଉଁ ବିଭାଗରେ ଦାୟିତ୍ୱରେ ଅଛନ୍ତି, ଗୋଟେ ଯୋଜନା କଲେ ସୁଭଦ୍ରା 30 ଟଙ୍କା ଦିନକୁ। ଇଏ ଚା କପ୍ ବିସ୍କୁଟ ଦାମ 30।
ବିସ୍କୁଟ କୋଉଠି ଥିଲା ଭିତରେ?
ଆଉ ଏ 30।
ଯୋଉମାନେ ଲକ୍ଷପତି ହେଇଛନ୍ତି ସେମାନେ କୋଟିପତି କରିବେ।
କୋଉଠି ଲକ୍ଷପତି କିଏ ହେଲା 30 ଟଙ୍କା ନେଇକିରି?
କି ଗର୍ବ କି ଅହଙ୍କାର!
ଛି ଛି ଛି, ଏଗୁଡ଼ାକ ଶୁଖିଲା କଥା।
ଉପମୁଖ୍ୟମନ୍ତ୍ରୀ ହେଲା ପରେ ଗର୍ବୀ ହେଇଯାଇଛନ୍ତି କି?
କିଏ ପଚାର ତାଙ୍କ ଗର୍ବ ତାଙ୍କ ଏଇଠି 2 ବର୍ଷ ଗଲାଣି, ଆଉ 2-3 ବର୍ଷ ଗଲା ପରେ ଏଇ ରୋଡ଼ ଉପରେ ସେ ଝେଣ୍ଡି ବୁଲିଲା ଭଳିଆ ବୁଲିବେ। ଆମେ ସିଂହ ଭଳିଆ ଅଛୁ, 60 ବର୍ଷ ହେଲାଣି।
କିଛି ଲୋକ କହୁଛନ୍ତି
ମାନେ ପଦ ଗଲା ପରେ ତାଙ୍କର ଆଉ କିଛି ଅସ୍ତିତ୍ୱ ରହିବନି।
କିଛି କାହାର ଅଛି ଦେଖୁନ, କୋଉ ଦଳର ଏଠି ଏତେ ମନ୍ତ୍ରୀ, ଏତେ ଟାଣୁଆ ମନ୍ତ୍ରୀ, ଏତେ ନେତା, ଏତେ MP କିଏ ଦେଖୁଛ?
ଆପଣଙ୍କର ତ ଯୋଉ
ଆରେ ଆମେ ତଳୁ ଯାଇଛୁ, ତୃଣମୂଳ ସ୍ତରୁ ଖଟିକି ଯାଇଛୁ, ଲୋକଙ୍କ ପାଇଁ କାମ କରି। ଏ ସବ୍ ଡିଭିଜନରେ ଯୁଆଡ଼େ ଯିବୁ ହାଇସ୍କୁଲ କରିଛୁ, କଲେଜ କରିଛୁ, ଡାକ୍ତରଖାନା କରିଛୁ, ରାସ୍ତା କରିଛୁ, ଟାଉନ୍ ହଲ୍ କରିଛୁ, ରୋଡ଼ କରିଛୁ। ଏଇ ଦେଖ, ଏଇ ଯେଉଁ ଲିଙ୍ଗରାଜଙ୍କ ବାହାଘର 62 ବର୍ଷ ହେଲାଣି କରୁଛୁ ଆମେ।
ଚର୍ଚ୍ଚା ହଉଛି ତାଙ୍କ ପରିବାର ଲୋକ 3ଟା ମଦ ଦୋକାନ ନେଇଛନ୍ତି ବୋଲି।
ହେଇଥିବ, ନେଇଥିବ।
ଯେ ତାଙ୍କ ସ୍ୱାମୀ ତ ନିଶାରେ ପ୍ୟାଣ୍ଟ ଖୋଲିକି ଭିଡ଼ିଓ ଛାଡୁଛନ୍ତି।
ହଁ ପରା।
ଆପଣଙ୍କ ପୁଅ ମଧ୍ୟ ତାଙ୍କ ଅପୋଜିଟରେ ଲଢୁଥିଲେ।
ନିଶାମୁକ୍ତ ଅଞ୍ଚଳ କଣ କରିବେ ନିମାପଡ଼ା?
ଆପଣଙ୍କ ବଡ଼ ପୁଅ ମଧ୍ୟ ତାଙ୍କ
ଲଢୁଥିଲେ, ଲଢୁଥିଲେ, ଫେର ବି ଲଢ଼ିବେ, କିଛି ଅସୁବିଧା ନାହିଁ।
ବାରଣ କରନ୍ତି।
ଆରେ ଆମ ପିଲାମାନେ, ଆମେ ମହାତ୍ମା ଗାନ୍ଧୀ, ହରେକୃଷ୍ଣ ମହତାବଙ୍କ ଶିଷ୍ୟ, ଗାନ୍ଧୀ ଗୋପବନ୍ଧୁ ନୀତିରେ ବଢ଼ିଛୁ। ମୋ ପିଲାମାନେ ଆହୁରି ସଲିଡ଼, ଉଚ୍ଚ ଶିକ୍ଷିତ ହୋଇ ସେମାନେ ବିଦେଶରେ ଯାଇ ଚାକିରି କଲେ, ପଇସା କମେଇଲେ। ଦୁଇ ପୁଅ ଯାକ ଦୁଇ ପଇସା କମେଇକି ଆସିକି ଲୋକ ସେବା କରୁଛନ୍ତି, ଖାତିର ନାହିଁ, ଦିନ ରାତି ଖଟୁଛନ୍ତି।
ପ୍ରଭାତୀ ପରିଡ଼ା କଣ କହିବେ ଯୋଉ ନିଶାମୁକ୍ତ କରିବା ଜାଗାରେ ନିଶାଯୁକ୍ତ କରୁଛନ୍ତି?
ପ୍ରଭାତୀ ପରିଡ଼ା, ତମେ ଯେତିକି ଲୋକ ସେତିକିରେ ରୁହ। ତେମେ କ'ଣ ନିଶାମୁକ୍ତ କରିବ ନିମାପଡ଼ା ଅଞ୍ଚଳ?
ନିଶାଯୁକ୍ତ।
ହଁ, ମୋ ଶ୍ୱଶୁର ଘର ସେଇ ଏରିଆରେ। ଆଏ ସେଠି ମଦ ହେଲା ଲୋକଙ୍କର ବେପାର, ମଦ ବେପାର କରି ସେଠି ବଞ୍ଚିଛନ୍ତି, ମଦ ପିଇକି ବଞ୍ଚିଛନ୍ତି। ତେମେ କ'ଣ ମଦ ଛଡ଼େଇ ଦବ?